ଲାଞ୍ଚୁଆ ଆର୍ଆଇଙ୍କୁ ବହିଷ୍କାର ନିର୍ଦ୍ଦେଶ ଦିଆଯାଇଛି। ବହିଷ୍କାର ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ଢେଙ୍କାନାଳ ଭୁବନ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର ନିର୍ଦ୍ଦେଶ ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି କୋର୍ଟ। ଲାଞ୍ଚ ନେବା ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଗନ୍ଦିଆ ତହସିଲ ଷଡ଼ଙ୍ଗୀ ଆର୍ଆଇ ଥିବାବେଳେ ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଥିଲା ଭିଜିଲାନ୍ସ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସରେ ଧରାପଡ଼ିଥିବା ଜଣେ ରାଜସ୍ୱ ନିରୀକ୍ଷକ ଦୋଷୀ ସାବ୍ୟସ୍ତ ବର୍ତ୍ତମାନ ହୋଇଛନ୍ତି। ଢେଙ୍କାନାଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ମାମଲାର ଯାଞ୍ଚ କରିବା ପରେ ବା ଲାଞ୍ଚ ମାମଲାର ବିଚାର କରିବା ପରେ ଆଜି ଏହି ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହ ଆର୍ଥିକ ଜୋରିମାନା ସହିତ ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ଇଏ ଦଣ୍ଡାଦେଶ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ ଏବଂ ଅନ୍ୟମାନଙ୍କ ପାଇଁ ସୁଧୁରିବାର ବାଟ ଦେଖାଇବ। ଲାଞ୍ଚ ମାମଲାରେ ଦଣ୍ଡିତ ହୋଇଥିବା ଏହି ଆର୍ଆଇ ଜଣକ ଢେଙ୍କାନାଳ ଭୁବନ ତହସିଲ ଅନ୍ତର୍ଗତ ଭୁବନ ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ରହିଥିଲେ ପ୍ରଭାତୀ ସ୍ୱାଇଁ। ପ୍ରଭାତୀ ପୂର୍ବରୁ ଗନ୍ଦିଆ ତହସିଲ ଅନ୍ତର୍ଗତ ଷଡ଼ଙ୍ଗୀ ରାଜସ୍ୱ ସର୍କଲର ଆର୍ଆଇ ଥିବାବେଳେ ଗତ 28/2016ରେ 5000 ଟଙ୍କା ଲାଞ୍ଚ ନେଉଥିଲେ। ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ପାଇଁ ସେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହିତ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଏବଂ ଏତେ ଦିନ ପରେ ବର୍ତ୍ତମାନ ମାମଲାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେ। ତାଙ୍କୁ ବହିଷ୍କାର ନିର୍ଦ୍ଦେଶ ଦିଆଯାଇଛି। ବହିଷ୍କାର ନିର୍ଦ୍ଦେଶ ଦିଆଯିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତାପ ବରାଳ ଆମ ସହିତ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରତାପ, 2016 ମସିହାର ଘଟଣା, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ ଟିମ୍ ଏବଂ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରାଯିବା ସହିତ ବହିଷ୍କାର କରାଯାଇଛି, 2 ବର୍ଷ ଜେଲ୍ ଦଣ୍ଡାଦେଶ।
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଉଁ ଲାଞ୍ଚୁଆ ପଦାଧିକାରୀ ମାନେ ରହିଛନ୍ତି ବା ସରକାରୀ ଅଧିକାରୀ ମାନେ ରହିଛନ୍ତି, ତାକୁ ନିଶ୍ଚିତ ଭାବରେ ଏହା ଏକ ଚେତାବନୀ କହିଲେ ଭୁଲ ହେବ ନାହିଁ। କାରଣ ଦେଖନ୍ତୁ, ଏଇ ଯେଉଁ ରାଜସ୍ୱ ନିରୀକ୍ଷକ ପ୍ରଭାତୀ ସ୍ୱାଇଁ ଗତ 2016 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଏକ ସ୍ୱତ୍ୱାଧିକାରୀ ପ୍ରମାଣପତ୍ର, ଜଣଙ୍କର ମାଆଙ୍କର ମୃତ୍ୟୁ ଘଟିଥିଲା, ମାଆଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ସେ ଦୌଡ଼ିଥିଲେ ତହସିଲ ଅଫିସ। ତହସିଲରୁ ଯେହେତୁ ଆର୍ଆଇ ତାର ଇନକ୍ୱାରି କରିକି ତାର ରିପୋର୍ଟ ପ୍ରଦାନ କରିବେ, ସେ ଆର୍ଆଇ ଅଫିସ ଯାଇଥିଲେ। ସେତେବେଳେ ଏଟା ହେଉଛି ଗନ୍ଦିଆ ତହସିଲ ଅନ୍ତର୍ଗତ ଷଡ଼ଙ୍ଗୀ ରାଜସ୍ୱ ସର୍କଲ କଥା ଏବଂ ସେତେବେଳେ ରାଜସ୍ୱ ସର୍କଲର ଇନଚାର୍ଜ ବା ଦାୟିତ୍ୱରେ ଥିଲେ, ଆର୍ଆଇ ଭାବେ ଥିଲେ ଏ ପ୍ରଭାତ ସ୍ୱାଇଁ ଥିଲେ, ତାଙ୍କୁ ସିଧାସଳଖ ଲାଞ୍ଚ ମାଗିଥିଲେ ଏବଂ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଦେଖନ୍ତୁ ବନ୍ଧୁ, ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି, ତାଙ୍କ ଯେଉଁ ପରିବାର ରହିଛନ୍ତି କେଉଁ ମାନସିକ ସ୍ଥିତିରେ ଥିବେ ଏବଂ ତାଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ସିଧାସଳଖ 5000 ଟଙ୍କା ଲାଞ୍ଚ ନଦେଲେ ସେ କରିବେନି ବୋଲି ରୋକଠୋକ ମନା କରିଥିଲେ। ତେଣୁ ସେ ବାଧ୍ୟ ହୋଇକି ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସ, କଟକ ଭିଜିଲାନ୍ସ ପକ୍ଷରୁ ଢେଙ୍କାନାଳ ଭିଜିଲାନ୍ସ ସହାୟତାରେ ସେ ତାଙ୍କୁ କାବୁ କରିଥିଲେ। 2016 ସେପ୍ଟେମ୍ବର 28 ତାରିଖ ଦିନ ଏ ଯେଉଁ ଟଙ୍କା ନେବା ବେଳେ ସିଧାସଳଖ ରେଡ୍ ହ୍ୟାଣ୍ଡ ତାଙ୍କୁ କାବୁ କରାଯାଇଥିଲା ଏବଂ ଟଙ୍କା ତାଙ୍କଠୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାମିନରେ ଆସିଥିଲେ ପ୍ରଭାତୀ ସ୍ୱାଇଁ ଏବଂ ରିଇନଷ୍ଟେଟ୍ ହେଇଥିଲେ ବା ପୁନଃ ନିଯୁକ୍ତି ହେଇଥିଲେ। କୋଉଠି ନା ଭୁବନ ତହସିଲ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଆର୍ଆଇ ସର୍କଲରେ ସେ ବର୍ତ୍ତମାନ କାର୍ଯ୍ୟରତ ଥିଲେ। ତେଣୁ ମାମଲା ଚାଲିଥିଲା, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ମାମଲା ଚାଲିଥିଲା। ମାମଲାର ଆଜି ଶୁଣାଣି ହେଇଛି ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏ ଯେଉଁ ଭର୍ଡିକ୍ଟ ପ୍ରଦାନ କରିଛନ୍ତି ବା ମାମଲା ଶୁଣାଣି କରିକି ରାୟ ଘୋଷଣା କରିଛନ୍ତି। ରାୟରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି ଏବଂ ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ତାଙ୍କ ଉଚ୍ଚପଦସ୍ଥ, ଯେମିତି ରାଜସ୍ୱ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏବଂ ଏପଟେ କିଛି ଆର୍ଥିକ ଜୋରିମାନା ମଧ୍ୟ କରିଛନ୍ତି, 3500 ଟଙ୍କା ଆର୍ଥିକ ଜୋରିମାନା କରିଛନ୍ତି, ଅନାଦାୟ ଆଉ ବର୍ଷେ ଏବଂ 6 ମାସ ଅତ୍ୟଧିକ ଜେଲ୍ ଦଣ୍ଡ ଘୋଷଣା କରିଛନ୍ତି। କଥା
ଇଏ ଏଭଳି ଏକ ଦଣ୍ଡାଦେଶ ଯାହାକୁ ନେଇ ପ୍ରତାପ ଆମେ ଆଶା କରିବା ଅନ୍ୟମାନେ ହୁଏତ ଏଥିରୁ କିଛି ଶିକ୍ଷା ଗ୍ରହଣ କରିବେ ବା ଗୋଟେ ପ୍ରକାର ସେମାନଙ୍କ ପାଇଁ ଶିକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଢେଙ୍କାନାଳରୁ ଆମ ସହିତ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।